ଆରୁ ତମେ ଏବେ କୁଆଡ଼େ ବାହାରିଛ?
ଆରେ ସାର୍, ଏବେ ସପିଂ କରିବା ପାଇଁ ସେଇଟା ହେଇନି।
ସପିଂ କରିବା ପାଇଁ ବାହାରିଛ? ଏଇଟା ଆସ।
ଆରେ
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ସମୟ ହେଇଛି ଦିନ 3:30। ଆଉ ଏବେ ଆମେ ବାହାରିଛୁ ଟିକେ ମାର୍କେଟ, କାହିଁକିନା ସନ୍ଧ୍ୟାବେଳେ ଯାଇଥାନ୍ତୁ, କିନ୍ତୁ ଯେହେତୁ ବହୁତ ଜୋରେ ଥଣ୍ଡା ଏବେ ପଡ଼ୁଛି, ତ ଆରକୁ ବହୁତ ଥଣ୍ଡା ହେଇଛି ଆଉ ମୋତେ ବି ଥଣ୍ଡା ହେଇଛି, ଏପର୍ଯ୍ୟନ୍ତ କମିନି। ଭଏସ୍ରୁ ଆପଣ ଜାଣିପାରୁଥିବେ, ଭଏସ୍ଟା ପୁରା ବସିଯାଇଛି। ତ ସେଥିପାଇଁ ଆମେ ଏବେ ହିଁ ଯାଉଛୁ। ଆର ବି ଶୁଏ, ଆଜି ଏତେ ଶୋଇଲାନି, ଆର ଅଳ୍ପ ଶୋଇକରି ଉଠି ପଡ଼ିଲା। ତ ତାକୁ ନେଇକରି ଆମେ ଏବେ ଯାଉଛୁ ମାର୍କେଟ, କାହିଁକିନା ତା ପାଇଁ ଗୋଟେ ସ୍ୱେଟର୍ ଆଣିବାର ଅଛି, ତାର ୟୁନିଫର୍ମ ସ୍ୱେଟର୍, ସେ ସ୍କୁଲ ପିନ୍ଧିକିରି ଯିବ। ଯେହେତୁ ଆମେ ଘରକୁ ପଳାଇଥିଲୁ, ମୁଁ ଆମ ଗାଁକୁ ପଳାଇଥିଲି, ତ ତା ପାଇଁ ସ୍ୱେଟର୍ ଆଣିପାରିନଥିଲୁ। ସେ ତାର ଘର ସ୍ୱେଟର୍ ହିଁ ପିନ୍ଧିକିରି ଯାଉ, କିନ୍ତୁ ଆସିକି ସବୁଦିନ କହୁଛି, ମାମା, ସମସ୍ତେ ଅଲଗା ସ୍ୱେଟର୍ ପିନ୍ଧୁଛନ୍ତି, ମୋତେ ବି ସେମିତିଆ ସ୍ୱେଟର୍ ଦରକାର। ତ ତା ପାଇଁ ଗୋଟେ ଆଜି ସ୍ୱେଟର୍ ଆଣିବୁ, ୟୁନିଫର୍ମ ସ୍ୱେଟର୍। ଆଉ ସେଇଟା ତାଙ୍କର ଗୋଟେ ଦୋକାନରେ ମିଳିବ। ସେଇ ଦୋକାନଟାରେ ସବୁ ୟୁନିଫର୍ମ ଡ୍ରେସ୍, ସ୍ୱେଟର୍ ସବୁ ଏଇ ସ୍କୁଲ ପିଲାଙ୍କର ସବୁ ଯେଉଁଠୁ ମିଳେ ଗୋଟେ ସେଇଠୁ ମିଳିବ। ତ ଆମେ ଏବେ ଯାଉଛୁ ସେ ଦୋକାନକୁ। ଆକ୍ଚୁଆଲି ଆର ଯାଇନଥାନ୍ତା କି ମୁଁ ଯାଇନଥାନ୍ତି, ତା ପାପା ଯାଇକରି ନେଇ ଆସିଥାନ୍ତେ, କିନ୍ତୁ ସ୍ୱେଟର୍ ହେଉଥିବ ନ ହେଉଥିବ, ପୁଣି ଫେରାଇବା ପାଇଁ ପଡ଼ିବ, ତ ସେ ରାଜି ହେଉନାହାନ୍ତି, କହୁଛନ୍ତି ଚାଲନ୍ତୁ ସମସ୍ତେ ଯିବା। ଆଉ ମୋର ବି ଟିକେ କାମ ଅଛି। ଆକ୍ଚୁଆଲି ମୁଁ ଗୋଟେ କୁର୍ତ୍ତୀ ଆଣିଥିଲି କିଣିକିରି ଗୋଟେ ଦୋକାନରୁ, ସେଇଟା ସେଇ ପ୍ରଥମାଷ୍ଟମୀ ବେଳେ ଆଣିଥିଲି, କିନ୍ତୁ ଯେହେତୁ ସେତେବେଳେ ବହୁତ ଗହଳି ଥିଲା, ତ ମୁଁ ଏତେ ଆଉ ବାଛିକିରି ଆଣିନଥିଲି, ଏମିତି ହିଁ ନେଇ ଆସିଥିଲି। ଆଉ ସେଇଟା ପଛରେ ଯେତେବେଳେ ପିନ୍ଧିଲି, ସେଇଟା ଏତେ ଭଲ ଫିଟିଙ୍ଗ ଭଲ ତାର ଆସୁନି। କୁର୍ତ୍ତୀଟା ଭଲ ଦିଶୁଛି, କିନ୍ତୁ ଫିଟିଙ୍ଗ ଭଲ ହେଉନି। ତ ସେଇଟା ଭାବୁଛି ଗହଳି କମ୍ ଥିବ ଦୋକାନରେ, ଏବେ ବି କିଛି ପୂଜା ପର୍ବ ନାହିଁ, ଆଉ ଦିନ ବେଳା ବି ତାକୁ ଫେରେଇ ଦେବୁ। ବାସ୍ ଏତିକି ହିଁ କାମ ଅଛି। ତ ଏଇଟା ଘଣ୍ଟା ଭିତରେ ସାରିକିରି ଆମେ ପଳେଇ ଆସିବୁ ସନ୍ଧ୍ୟା ପୂର୍ବରୁ, କାହିଁକିନା ସନ୍ଧ୍ୟାବେଳେ ଏତେ ଥଣ୍ଡା ପଡ଼ୁଛି। ଆର କ'ଣ ମୋତେ ବି ଯିବା ପାଇଁ କୁଆଡ଼େ ଇଚ୍ଛା ହେଉନି ଏ ଥଣ୍ଡାରେ, ଘରେ ହିଁ ଭଲ ଲାଗୁଛି। ଖରା ଦିନ ହେଇଥିଲେ ଯିବା ପାଇଁ ଭଲ ଲାଗେ ମାର୍କେଟ, ସନ୍ଧ୍ୟାବେଳେ ପବନ ଟିକେ ବାଜେ, ଶୀତ ଦିନେ କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି। ତ ଏବେ ଆମେ ଚାଲିଲୁ ମାର୍କେଟ, ତ ଚାଲନ୍ତୁ ଯିବା।
ବାପା ମାରିଛି, ମାମା ମାରିଛି, ସମସ୍ତେ ମାରିଛି।
କେତେବେଳେ କିଏ ମାରିଲେ? ତା କଥା ବି କହିଲାଠୁ କହୁଛି ମାରୁଛନ୍ତି ମୋତେ।
କିଏ ମାରିଲା?
ତମେ ସବୁ ସ୍ୱେଟର ଫୋଟର ପିନ୍ଧିଲାଣି, ଶୀତ ଲାଗୁଛି, ମୁଁ ବି ପିନ୍ଧିଦଉଛି।
କିଏ ମାରିଲା?
ହଁ, ବାହାରେ ତ ଥଣ୍ଡା ପଡୁଥିବ।
ମାମା, ମାମା, ତୁ କଣ କରୁଛ?
ହଉ ହଉ, କିଛି କରିବେନି, ଆଯିବା ଆମେ। ନାଇଲୋ।
ହଉ ଚାଲ। ଆର ତମ ପାଇଁ କ'ଣ ଆସିବ?
ସ୍ୱେଟର।
କ'ଣ ଆସିବ?
कल रात हो जाएगा, लाइट लगा देंगे।
ମୁଁ ବି ସ୍ୱେଟର ପିନ୍ଧି ପକେଇଛି, କାହିଁକିନା ଆସିଲା ବେଳକୁ ଥଣ୍ଡା ହେବ, ମୁଁ ଜାଣିଛି ରାସ୍ତାରେ ଥଣ୍ଡା ଲାଗିବ।
ମାମା।
ହୁଁ।
ଏଇଠି ଭଲ ଦେଖାଯାଉଛି। ଦେଖିବା ଗଲ।
ବଡ଼ ହଉଛି।
ଦେଖିବା ଦେଖିବା ଟିକେ।
ବଡ଼ ହଉଛି।
ବଡ଼ ହେଉଛି ଟିକେ।
ଆରେ, ଆଉ ଟିକେ ଛୋଟ ଦରକାର, ଏଇଟା ବଡ଼ ହଉଛି।
ବଡ଼ ହେଉଛି, ଏ 28 ସାଇଜ୍ ଦେଲ।
2-3 ମାସ ରଖିବେ, ସେ ଆର ବର୍ଷ ପିନ୍ଧିବେ।
ନା ମ।
ଏଇଟା 30 ଅଛି ନା, 28 ଦେଲ।
28 ଦେ।
ଅଛି ଦେଲ।
28 ଦେଲ।
ଏଇଟା ଗୋଟେ ଅରେଞ୍ଜ କଲର ସ୍ୱେଟର, ଅରେଞ୍ଜ ଟିକେ ଅଛି। ଦେଖିବା। ହଁ, ଏଇଟା ଠିକ ହେଲା। ଏଇଟା ଟାଇଟ୍ ହେଉଛି, ପଛପଟ ଟିକେ ଟାଣିବ। ଏଇଟା ଠିକ ଅଛି।
ଆଉ କ'ଣ?
ଫଟୋ କ'ଣ ଦେଖିବା, ଏଟା କ'ଣ? ହେଲା।
ଏବେ କେତେ ଟାଇମ୍ ହେଇଛି କହିଲ? 5ଟା 15 ହେଇଛି।
ସେମିତି ଚାଲିବନି ଆଉ। ଚାଲିବନି। ଆରେ, ସାଇକେଲ।
ଏଇଟା ଚାଲିବନି ଏଇଟା ତ। ତମର ଏତେ ଖେଳନା ଅଛି, ଖେଳୁନ।
ଅରୁଆ ଗୁଆ ଘିଅ।
क्या स्पेशल व्हीकल व्हीकल बोल रहे हैं, एक भी गाड़ी नहीं दे रहे।
ପୁରା ଟେଷ୍ଟି ଆଳୁଚପ।
କିନ୍ତୁ ତମ ପାଇଁ ନୁହଁ।
ମୁଁ
କାହିଁକିନା ତାଙ୍କର ଆଜି ପାର୍ଟି ଅଛି, ସେ ଖାଇବେନି। ଏଇଟା କେବଳ ମୋ ପାଇଁ।
ଓରିଓ ନାହିଁ, ଓରିଓ ନାହିଁ।
କେତେବେଳେ ଆସିବ, କେତେବେଳେ?
10ଟା ହେଇଯିବ।
ସାଙ୍ଗମାନେ, ଏବେ ସାର୍ ଏବେ ସାର୍ ଆମର ବାହାରିଲେ, ତାଙ୍କର ପାର୍ଟି ଅଛି, କିନ୍ତୁ ତାଙ୍କ ମନ ବହୁତ ଦୁଃଖ ଅଛି।
10:30, 10:30 ହେଇଯିବ।
ପାର୍ଟିକି ଯାଉଛନ୍ତି, କିନ୍ତୁ ମନ ଦୁଃଖ ଅଛି।
ବଟ୍ ଏଇଟା ଆଜି ସଟରଡେ।
Saturday।
ପୁରା ପିଓର ଭେଜ୍, ଆଉ কোনো ଅସୁବିଧା ନା। ଡିଓ ପ୍ଲାଜାରେ ହେଉଛି, ବଟ୍ ପିଓର ଭେଜ୍ ଖାଇବାକୁ ପଡ଼ିବ। ତଥାପି ମ୍ୟାନେଜ୍ କରିବାକୁ ପଡ଼ିବ, ଯାହାହେଲେ ଡାକିଛନ୍ତି।
ହଉ ହଉ, ଦୁଃଖ କରନି, ଯାଅ। ହଉ, ଆଉ ଟିକେ ଟିଭି ଦେଖିଦିଅ, ତାପରେ ପଢ଼ିବା, ହେଲା। ତ ସାଙ୍ଗମାନେ, ସୁବ୍ରତ ଏବେ ବାହାରିକିରି ଗଲେ। ତାଙ୍କର ଆଜି ପାର୍ଟି ଅଛି ଦେଓ ରେସିଡେନ୍ସରେ। ତ ସେ ତାଙ୍କର ଯିବା ପାଇଁ ଆଜି ଏତେ ଇଣ୍ଟରେଷ୍ଟ ନଥିଲା, କାହିଁକିନା ସେ ଆଜି ନନଭେଜ୍ ଖାଇବେନି, ଭେଜ୍ ଖାଇବେ। ତ କହିଲେ ମୁଁ ଯିବିନି। ସେ ଆଜି ଭାରି ଦୁଃଖରେ ଯାଇଛନ୍ତି, କାହିଁକିନା ଆଜି ଶନିବାର, ସେ ନନଭେଜ୍ ଖାଇବେନି। କହିଲେ ପାର୍ଟି ଯାଇକିରି ଯଦି ନନଭେଜ୍ ଖାଇବେନି, ତାହେଲେ ଯାଇକିରି ଲାଭ କ'ଣ? ତ ଭାରି ଦୁଃଖରେ ସେ ଆଜି ଯାଇଛନ୍ତି। ଆଉ ସେ ତ ସେଠି ଡିନର୍ କରିବେ, ତ ତାର ରୁଟି କ୍ଷୀର ଖାଇବ, ଆଉ ମୁଁ ବି ରୁଟି ଖାଇଦେବି। ତରକାରୀ ଦିନର ଅଛି, ମୁଁ ଖାଇଦେବି। ମୋତେ ଆଜି ଡିନର୍ ବନେଇବାକୁ ପଡ଼ିବନି। ଏମିତିରେ ଏକୁଟିଆ ଥିଲେ ମୋତେ କିଛି ବି ବନେଇବା ପାଇଁ ଇଚ୍ଛା ହୁଏନି, ମୁଁ ଯାହା ବି ହେଲେ ଖାଇଦିଏ। ଆଉ ଏବେ ଅଲରେଡ଼ି 7:30 ହେଇଗଲାଣି, ଆଉ ମୋର ବହୁତ କାମ ବି ପେଣ୍ଡିଙ୍ଗ ଅଛି। ଆରକୁ ଏବେ ପଢ଼େଇବି ଟିକେ, ଆଉ ସେ ପଢ଼ି ସାରିଲା ପରେ, ଆକ୍ଚୁଆଲି ବାସନ ଗୁଡ଼ା ବହୁତ ଅଛି, ମୁଁ ଗୁଡ଼ା ମେଞ୍ଚେ ପଡ଼ିଛି, ଦେଖିଲେ ଟେନସନ୍ ଲାଗୁଛି। ଏ ଥଣ୍ଡା ଥଣ୍ଡା ପାଣିରେ ମୋତେ ଏଇନା ବାସନ ମାଜିବାକୁ ପଡ଼ିବ। ଆଉ ତ ଏବେ ଯାଉଛି ଆରକୁ ଟିକେ ପଢ଼େଇବି। ହଁ, ଆକ୍ଚୁଆଲି ସେ ମାନ୍ଦା ହେଇଗଲେ ଆମକୁ ବିଲକୁଲ ଭଲ ଲାଗେନି, କାହିଁକିନା ସେ କେବେ ବି ସ୍ଥିର ରହେନି। ସବୁବେଳେ ସେ ଆକ୍ଟିଭ୍ ଥାଏ, ସବୁବେଳେ କିଛି ନା କିଛି କରୁଥାଏ। କେବେ ସେ ସ୍ଥିର ରୁହେନି, ନିଜେ ସ୍ଥିର ରୁହେନି କି କାହାକୁ ସ୍ଥିର ରଖେଇ ଦିଏନି। ସବୁବେଳେ ସିଏ ନିଜେ ଏନଗେଜ୍ ରହିବ ଆଉ ସମସ୍ତଙ୍କୁ ଏନଗେଜ୍ କରେଇଦେବ। ତ ସାଙ୍ଗମାନେ, ଦେଖିବା ମୁଁ ଆଜି ମାର୍କେଟରୁ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ଆରେ, ସେ ବ୍ୟାଗ୍ଟା ଆଣିଲ ବାବା, ସେ ବ୍ୟାଗ୍ଟା ଆଣ, ସେ ବ୍ୟାଗ୍ଟା ଆଣ।
ଏଇଟା।
ହୁଁ। ବେଶୀ କିଛି ଆଣିନୁ, ବାସ୍ ଆର ପାଇଁ ହିଁ ଯିବାର ଥିଲା, ଆରର ସ୍ୱେଟର ଆଣିବାର ଥିଲା। ଦେଖନ୍ତୁ, ଏଇଟା ତାର।
ଦେଖ, what cool, what cool is
ଏଇଟା ତାର ସ୍ୱେଟର। ଆରର, ଆର ଦେଖିବା। ଓ,
ଦେଖ।
ଏ ସ୍ୱେଟରଟା, ଏଇଟା ଆକ୍ଚୁଆଲି ମାନେ ଗୋଟେ ଦୋକାନରେ ହିଁ ମିଳେ। ରାଜହଂସ ବୋଲି ଗୋଟେ ଦୋକାନ ଅଛି, ସେଇଠି ସବୁ ସ୍କୁଲର ୟୁନିଫର୍ମ ମିଳେ, ୟୁନିଫର୍ମ ସ୍ୱେଟର, ୟୁନିଫର୍ମ ଡ୍ରେସ୍ ସବୁ ମିଳେ।
ଦେଖ।
ରାଜହଂସ ଆପଣ ଜାଣିଥିବେ, କଟକରେ ଗୋଟେ ରାଜହଂସ ଅଛି, କିନ୍ତୁ ସେଇ ରାଜହଂସ ଏଇଟା ନୁହେଁ, ଆଉ ଗୋଟେ ଦୋକାନ ରାଜହଂସ। ଏଠି ସବୁ ସ୍କୁଲର ୟୁନିଫର୍ମ ମିଳେ। ତ ଏଇଟା ତାଙ୍କ ସ୍କୁଲର ୟୁନିଫର୍ମ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କୁର୍ତ୍ତୀଟା ଆଣିଛି। ଦେଖନ୍ତୁ, ଏଇ କୁର୍ତ୍ତୀଟା ଆଣିଛି। ବେଶୀ ଲଙ୍ଗ୍ ନାହିଁ, ସର୍ଟ କୁର୍ତ୍ତୀ। ପ୍ଲାଜୋରେ ପିନ୍ଧି ହେବ, ଜିନ୍ସରେ ପିନ୍ଧି ହେବ, ପଟିଆଲା ପ୍ୟାଣ୍ଟରେ ବି ପିନ୍ଧି ହେବ। ଆଉ ଏ କୁର୍ତ୍ତୀଟାର ଦାମ ହେଉଛି 580 ଲେଖା ହେଇଛି ଭାଇ, କିନ୍ତୁ ୟା ଦେହରେ ବି ଡିସକାଉଣ୍ଟ ଥିଲା, 10% ନା କେତେ ଡିସକାଉଣ୍ଟ ଥିଲା ତ କୁର୍ତ୍ତୀଟା। କିନ୍ତୁ ମୁଁ ଯେଉଁ କୁର୍ତ୍ତୀଟା ଆଣିଥିଲି, ସେଟା ଟିକେ ଅଧିକ ପ୍ରାଇସ୍ ଥିଲା ଆଠୁ, 700 ସମଥିଙ୍ଗ ନେଇଥିଲା। ଆଉ ତ ମୋର ଲସ୍ ଆଜି ହେଲା। ଆଉ ଏତେ ଗହଳି ହୁଏ ସେ ଦୋକାନଟାରେ, ଯେତେବେଳେ ବି ଯାଏ ବହୁତ ଗହଳି ହୁଏ। ତ ଅଷ୍ଟମୀରେ ଏତେ ଗହଳି ଥିଲା, କିନ୍ତୁ ଇଏ ଯେହେତୁ କହିଲେ ତୁ ଗୋଟେ ନେଇଯା, ତ ଛାଡ଼ିବାର ନାହିଁ, ତ ଚାଲ ଗୋଟେ ନେଇଯିବା। କିନ୍ତୁ ନେଇ ଆସିଲି, କିନ୍ତୁ ଏତେ ଭଲ ଲାଗିଲାନି ପଛରେ। ଆକ୍ଚୁଆଲି ଯେତେ କଷ୍ଟଲି ହଉ ନା କାହିଁକି, ଯେଉଁ ଜିନିଷଟା ପିନ୍ଧିଲେ ଭଲ ଦେଖାଯିବନି, ତାହେଲେ ସେଇଟା କିଛି ଲାଭ ନାହିଁ। ବରଂ କମ୍ ଟଙ୍କାର ଜିନିଷଟା ହେଇଥାଉ, ସେଇଟା ଯଦି ପିନ୍ଧିଲେ ଭଲ ଦେଖାଗଲା ତାହେଲେ ଠିକ୍ ଅଛି। ଅଳ୍ପ ଟଙ୍କାର ଜିନିଷ ହଉ, କିନ୍ତୁ ପିନ୍ଧିଲେ ଭଲ ଦେଖାଯିବା ଦରକାର। ଆଉ ବହୁତ ଦାମିକିଆ ନେଇ ଆସିବି, ଭଲ ଦେଖାଉନଥିବ। ତ ସେଇଆ ହେଲା, ଦେଖାଯାଉଥିଲା ବହୁତ ଭଲ। ଆଉ ଟ୍ରାଏଲ୍ କରିବା ପାଇଁ ବି ମୋତେ ସମୟ ନଥିଲା, କାହିଁକିନା ଟ୍ରାଏଲ୍ ରୁମ୍ ହିଁ ଫାଙ୍କା ନଥିଲା, ବହୁତ ବହୁତ ଗହଳି ଥିଲା ଟ୍ରାଏଲ୍ ରୁମ୍ରେ। ତ ସେମିତି ନେଇ ଆସିଲି, ଆଖିକୁ ବହୁତ ଭଲ ଦେଖାଗଲା, କିନ୍ତୁ ପଛରେ ଯେତେବେଳେ ପିନ୍ଧିଲି ପୁରା ମାନେ ବେକାର ଦେଖାଗଲା। ତ ସେଥିପାଇଁ ସେଇଟା ରଖିଦେଇଥିଲି, ତାକୁ ଫେରେଇ ଦେଲି। ତ ଏଇଟା ଆଣିଲି, ତ ଏଇଟା ଠିକ୍ ଅଛି। ଡେଲି ୟୁଜ୍, ଡେଲି ୟୁଜ୍ ନାହିଁ, ଏମିତି କୁଆଡ଼େ ଯିବା ଆସିବା ପାଖକୁ ପିନ୍ଧିକି ଯାଇ ହେବ, ଭଲ ଅଛି। ଏଇଟା ମୋତେ ଭଲ ଲାଗିଲା ବି, କଲର୍ଟା ବି ବହୁତ ଭଲ ଲାଗିଲା।
ଆହୁରି ବହୁତ ଭଲ ଥିଲା, ବହୁତ ମନକୁ ବି ଗଲା, କିନ୍ତୁ ବ୍ୟାଡ଼୍ ଲକ୍, ମୋତେ କିଛି ଫିଟ୍ ହେଲାନି। ମାନେ ସେଇଟା ସବୁ ସ୍ମଲ୍ ସାଇଜ୍, ମିଡ଼ିୟମ୍ ସାଇଜ୍, ମୋତେ କେବେ ହେବନି ସେଇଗୁଡ଼ା। ତ ସେଥିପାଇଁ ଏ ଗୋଟେ ହିଁ ଆଣିଲି, ନହେଲେ ଆଉ ଗୋଟେ ଦୁଇଟା ଆଣିଥାନ୍ତି, ଇଚ୍ଛା ଥିଲା। ଆଉ ବାକି ଯେଉଁ ପଇସା ବଳିଲା, ଏଇଟା 500 ସମଥିଙ୍ଗ ହେଲା ଆଉ 200 ସମଥିଙ୍ଗ ବଳିଲା। ତ ପଇସା ତ ସେମାନେ ରିଟର୍ଣ୍ଣ କରିବେନି, ତ କିଛି ଜିନିଷ ହିଁ ଆଣିବାର ଅଛି। ତ ସେଇଥିରେ ଆମେ ନେଇ ଆସିଲୁ, ଆର ପାଇଁ ସକ୍ସ ନେଇ ଆସିଲୁ। ଶୀତ ଦିନ ସେ ଘରେ ପିନ୍ଧିବ ସକ୍ସ, ଶୀତ ଦିନ ଘରେ ପିନ୍ଧିକିରି ବୁଲିବ। ତା ପାଇଁ ଦୁଇଟା ସକ୍ସ ନେଇ ଆସିଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ମାନେ ଆପଣ ବିଲିଭ୍ କରିବେନି କି ଏତେ ଶସ୍ତାରେ। ଦେଖନ୍ତୁ, ଏଇ ପା ପୋଛ ଆଣିଛୁ, ଚାରିଟା ପା ପୋଛ ଆଣିଛୁ ଏଇଭଳିଆ। ଚାରିଟା ପାପୋଛ। ଆଉ ୟାର ପ୍ରାଇସ୍ ଆପଣ ଗେସ୍ କରିବେ କେତେ ହେଇଥିବ, କିନ୍ତୁ ମୁଁ କହିଦେଉଛି। ଆଉ 1 2 କେତେଟା। ଆଉ ୟାର ପ୍ରାଇସ୍ ହେଉଛି ମାତ୍ର 120, ମାନେ ଗୋଟାକୁ ନୁହଁ, ଚାରିଟା ଯାକ ହେଉଛି 120। ଆକ୍ଚୁଆଲି ମୁଁ ବି ବହୁତ ମାନେ ଆଶ୍ଚର୍ଯ୍ୟ ହେଇଗଲି କେତେ ଶସ୍ତା ବୋଲି। 30 ରୁପିଜ୍ ଶୁଣିକି ତ ମୁଁ ବହୁତ ସକ୍ ହେଇଗଲି। ତ ମୋତେ ବହୁତ ଶସ୍ତା ଲାଗିଲା, ଆଉ ସେଥିପାଇଁ ଆମେ ଏଇଠୁ ଚାରିଟା ନେଇ ଆସିଲୁ। ଆଉ ବହୁତ ଭଲ ବି ଦେଖାଯାଉଛି। ତ 30 ଟଙ୍କା, ତ ବାଧିବନି, ଖରାପ ବି ହେଇଗଲେ ଜଲ୍ଦି ବାଧିବନି। ଏଇଟା ବାହାରେ ଏତେ ଶସ୍ତାରେ ମିଳିବନି। ସେଇଠି ଏଇଥିପାଇଁ ଶସ୍ତା, କାହିଁକିନା ସେଇଟା ଗୋଟେ ହୋଲସେଲ୍ ଦୋକାନ, ତ ବହୁତ ଗଦା ଗଦା ଜିନିଷ ସେଠି ପଡ଼ିଥାଏ। ରିଟର୍ଣ୍ଣ ହେଇଗଲା ଆଉ ଏତେ ସାରା ଜିନିଷ ବି ମିଳିଗଲା ମୋତେ। ତ କେମିତି ଲାଗିଲା କହିବେ। ମୋତେ ତ ଏଇଟା ବହୁତ ପସନ୍ଦ ଆସିଛି। କ'ଣ କରିବା?
ମୁଁ ଥଣ୍ଡା ଅଛି ମତେ।
ଜ୍ୱର।
ଏଇଟା।
କାଲି ରାତିରେ ଆକ୍ଚୁଆଲି ତାକୁ ଟିକେ ଜ୍ୱର ଆସିଥିଲା। ତ ଏଇଟା ଲୋ ହଉ, ଲୋ ହଉ। ତ ରାତିରେ କାଲି ତା ଦେହ ଉଷୁମ ଥିଲା, ତ ମୁଁ ବି ଶୋଇନି ଭଲସେ କାଲି ରାତିରେ। ତାର ଘଣ୍ଟାକୁ ଥରେ ଯେତେବେଳେ ବି ନିଦ ଭାଙ୍ଗୁଥାଏ, ତ ତାର ଏମିତି ଟେମ୍ପରେଚର୍, ତା ଥର୍ମୋମିଟର ତାର ଟେମ୍ପରେଚର୍ ମାପୁଥିଲି, କାଳେ ଜ୍ୱର ଆସିବ କି। କିନ୍ତୁ ଜ୍ୱର ନଥିଲା। 100 ଜ୍ୱର ହେଲେ ହିଁ ତାକୁ ମେଡ଼ିସିନ ଦେବା କଥା, ତ 100 ଜ୍ୱର ନଥିଲା, ତ ସେଥିପାଇଁ ତାକୁ ମେଡ଼ିସିନ ବି ଦେଇନଥିଲୁ। ଆଉ ଆପେ ଆପେ ଭଲ ହେଇଗଲା ବି। ନାହିଁ, ଜ୍ୱର ନାହିଁ, ଭଲ। ଭାଙ୍ଗିଦେଲୁ।
ବାପା ସଜା ଦେବେ।
ତେବେ ଏଟା ତୁ ଭାଙ୍ଗିଦେଲୁ ଧନ।
ସଜା ଦେବେ।
କେମିତି ତୋର ଜ୍ୱର ମାପିବା? ୟାର ଅବସ୍ଥା ପୁରା ଖରାପ କରିଦେଇଛି। ତ ଏବେ ମୁଁ ତାଙ୍କୁ ଫୋନ୍ କରିଛି, ସେ ଆସିଲା ବେଳକୁ ଗୋଟେ ନେଇକରି ଆସିବେ। ଯଦି ଦୋକାନ ଖୋଲା ଥିବ ନେଇକରି ଆସିବେ, କାହିଁକିନା ସେ ଆସିଲା ବେଳକୁ ଲେଟ୍ ହେବ, ସେ ପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଜି ଆଣିବେ, ନହେଲେ କାଲି ସକାଳେ ଯାଇକରି ଆଣିବେ। ଆଜି ରାତିରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଡ୍ୟାନ୍ସ କରିଦେଲୁ। ଦେଖନ୍ତୁ ତା ଡ୍ୟାନ୍ସ। ଆରର ମଣ୍ଡେରେ ଅଛି ହିନ୍ଦୀ ଏକ୍ଜାମ୍, ତ ଆର ଅଛି ହିନ୍ଦୀ ପଢ଼ିବ ଏବେ।
ହିନ୍ଦୀ ଲେଖୁନି।
ହିନ୍ଦୀ ଲେଖିବ। ମୋର ମନେ ଅଛି, ମୁଁ ପଢ଼ିଲା ବେଳେ ବୋଧେ ଷଷ୍ଠ ଶ୍ରେଣୀରେ ବୋଧେ ଥିଲା ହିନ୍ଦୀ, ବୋଧେ ଷଷ୍ଠ ଶ୍ରେଣୀରେ ଥିଲା ହିନ୍ଦୀ। ଆଇଦର ହିନ୍ଦୀ ନେବ ନହେଲେ ସାଂସ୍କ୍ରିଟ ନେବ। ମୁଁ ରଖିଥିଲି ସାଂସ୍କ୍ରିଟ। ତ ସେତିକିବେଳେ ଆମେ ହିନ୍ଦୀ ଅ ଆ ଶିଖୁଥିଲୁ। କିନ୍ତୁ ୟା ବୟସକୁ ଦେଖ, ଇଏ କେଡ଼େ କେଡ଼େ ଏବେଠୁ ହିନ୍ଦୀ ଶିଖୁଛି, ଇଂଲିଶ ଲେଖିବ, ଏ ସବୁ ଲେଖିବ। ଆଉ ପାଠ ନାଁ କହିଲେ ଇଏ ଏମିତି ନଟଙ୍ଗୀ ବାହାର କରେ। କିନ୍ତୁ ତାର ଏବେ ଏକ୍ଜାମ୍ ଚାଲିଛି। ଏତେ ଛୋଟ ପିଲା, ତାର ବି ପୁଣି ଏକ୍ଜାମ୍। ତା ଭଳିଆ ଯେତେବେଳେ ମୁଁ ହେଇଥିଲି, ମୁଁ ଏକ୍ଜାମ୍ କ'ଣ ତ ଦୂରର କଥା, ପାଠ କ'ଣ ଜାଣିନଥିଲି। ଆଉ ବହୁତ ଲେଟ୍ରେ ଆମେ ସ୍କୁଲ ଯାଉଥିଲୁ। କିନ୍ତୁ ତାକୁ ଏବେ 4+, କିନ୍ତୁ ସେ ଏବେ ସ୍କୁଲ ଯାଉଛି ଆଉ ଜୁନିୟର କେଜିରେ ତାର ଆଡ଼ମିସନ୍ ଆମେ କରିଛୁ। ସବୁଦିନ ସନ୍ଧ୍ୟାରେ ଘଣ୍ଟେ ହଉ, ଦେଢ଼ ଘଣ୍ଟା ହଉ, ତାକୁ ଟାଇମ୍ ଦିଏ, ତାକୁ ଟିକେ ପାଠ ପଢ଼ାଏ। ଆକ୍ଚୁଆଲି ସେଇଟା ଗୋଟେ ଅଭ୍ୟାସ ରହିବା ଦରକାର। ମାନେ ସବୁଦିନ ସନ୍ଧ୍ୟାରେ ଯେତିକି ବି ସମୟ ହଉ ଛୁଆମାନଙ୍କୁ ବସେଇବା କଥା। ତାଙ୍କର ବି ସେଇଟା ଅଭ୍ୟାସ ରହିବ, ଆଉ ସେ ବଡ଼ ହେଲେ ବି ସେ ଅଭ୍ୟାସଟା ରହିଥିବ। ସନ୍ଧ୍ୟା ହେଲେ ସେ ଜାଣିବେ ନାଇଁ ମୋର ପାଠ ପଢ଼ିବାର ଅଛି, ବାସ୍ ଆପେ ଆପେ ଆସିକି ପଢ଼ିବେ। ଏବେ ବି ସେ ଜାଣିଗଲାଣି। ସନ୍ଧ୍ୟା 7ଟା 7:30 ହେଇଗଲେ ସେ ବି ବ୍ୟାଗ୍ ନେଇ ଆସୁଛି, ତା ବୁକ୍ସ ନେଇ ଆସୁଛି, ମାମା ଚାଲ ପାଠ ପଢ଼ିବା। ଛୋଟ ପିଲା, ତାକୁ ବି ବହୁତ ପ୍ରେସର୍ ଦେବା କଥା ନୁହଁ। ବାସ୍ ଯେତିକି ସେ କ୍ୟାଚ୍ କରିପାରିବ ସେତିକି ପଢ଼ାଇବା କଥା। ହାଲକା ଫୁଲକା ଖେଳେଇ ଖେଳେଇ, ହସି ଖେଳେଇକିରି ତାକୁ ପଢ଼ାଇବା କଥା। ପ୍ରେସର୍ ବି ବେଶୀ ଦେବା କଥା ନୁହଁ। ତ ସେଥିପାଇଁ ମୁଁ ତାକୁ ବେଶୀ ପ୍ରେସର୍ ଦିଏନି। ବହୁତ ଛୋଟବେଳୁ ଏମାନେ ବହୁତ କଥା ଶିଖୁଛନ୍ତି, ତ ସେଇ ହିସାବରେ ତାଙ୍କୁ ବି ପ୍ରିପେୟାର କରିବା କଥା।
ଏବେ ସିନା ମାନେ ଏବେ ଛୋଟ ଅଛନ୍ତି, ଆମେ ତାଙ୍କୁ ପଢ଼େଇବୁ, ଟାଇମ୍ ଦେବୁ, କିନ୍ତୁ ବଡ଼ ହେଲା ପରେ ସେ ଯଦି ନିଜେ ନ ପଢ଼ିବେ, ଆକ୍ଚୁଆଲି ସବୁ ଛୁଆମାନେ ଯଦି ନିଜେ ନ ପଢ଼ିବେ ବଡ଼ ହେଲେ, ଏବେ ତ ଛୋଟ ଛୁଆ, ବାପା ମାଆଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଟ୍ୟୁସନ୍ ଦିଅନ୍ତୁ, କିନ୍ତୁ ଟ୍ୟୁସନ୍ ଅପେକ୍ଷା ଘରେ ବାପା ମାଆ ମାନେ ନିହାତି ଟାଇମ୍ ଦେବା କଥା। ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ସେମାନେ ଆଗକୁ ଯାଇକରି ମାନେ ତାଙ୍କୁ ଆଉ ଏତେ କଷ୍ଟ ହେବନି। କିନ୍ତୁ ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନଥିବ, ମାନେ ଯେଉଁଟା ବେସିକ୍ ଜିନିଷ ସେମାନେ ଜାଣିନଥିବେ, ତ ଆଗକୁ ଯାଇକରି ସେମାନେ ବହୁତ ହଇରାଣ ହେବେ। ତ ଏବେ ଆମର କର୍ତ୍ତବ୍ୟ, ବାପା ମା ଯେତିକି ଦିନ କରିବା କଥା, ମାନେ ଆମ କର୍ତ୍ତବ୍ୟ ଆମେ କରିବୁ। ତାପରେ ସେ ବଡ଼ ହେଲେ ସେଟା ତାଙ୍କ ହାତରେ। ଆଉ ଛୁଆମାନେ ଯେତେ ବାପା ମା ବ୍ୟସ୍ତ ହେଲେ ବି ଯଦି ଛୁଆ ନିଜେ ପାଠ ନ ପଢ଼ିବ, ତାହେଲେ ବାପା ମା କିଛି ବି କରିପାରିବେନି। ଆଉ ଛୁଆ ଯଦି ଭଲ ପାଠ ପଢ଼େ, ତାହେଲେ ବାପା ମାଆଙ୍କ ପାଖରେ ପଇସା ଥାଉ ନଥାଉ, ସେମାନେ ଆଗକୁ ମାଡ଼ି ଚାଲିବେ। ମାନେ ଛୁଆର ଇଣ୍ଟରେଷ୍ଟ ରହିବା ଦରକାର। ପାଠ ନାଁ କହିଲେ ଇଏ ଏମିତି ନଟଙ୍ଗୀ ବାହାର କରେ, କିନ୍ତୁ ସେ ସବୁ ଜାଣିଛି। ଆଉ ଏଇଟା ଆମର ଗୁଡ୍ ବୟ, ଗୁଡ୍ ବୟ, ବହୁତ ବଢ଼ିଆ ପାଠ ପଢ଼ୁଛି। ଆର ସବୁ ଲେଖିଦେଉଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ସେ କେମିତି ଏତେ ଛୋଟ ପିଲାଟା ଏତେ ଜିନିଷ ଲେଖିଦେଉଛି। ମୁଁ ମାନିବାକୁ ପଡ଼ିବ, ଆଜିକାଲି ଛୁଆଙ୍କୁ ଏତେ ଛୋଟ ବେଳରୁ ସେମାନେ କ'ଣ ନ ଶିଖୁଛନ୍ତି, ବହୁତ କିଛି ପାଠ ଶିଖି ଦେଉଛନ୍ତି।
ତ ତ ଦ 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
ସିଧା ଲେଖ, ସିଧା। ବଙ୍କା ହେଇଯାଇଛି, ଏମିତି ଲେଖ।
ହେଇଗଲା ସବୁ।
ବଙ୍କା ହେଇଯାଇଛି, ଲେଖ, ସିଧା ଲେଖ। ଜଲ୍ଦି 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 ଲେଖିଦେ, ଜଲ୍ଦି ଜଲ୍ଦି ସରିଯିବ ପାଠ। ଆଉ ଯେତେ ଲେଟ୍ କରିବୁ, ସେତେ ଲେଟ୍ ପର୍ଯ୍ୟନ୍ତ ବସିଥିବୁ। ଲେଖ।
ତାପରେ କଣ? ତାପରେ ଲେଖି ଏଇଟା ଦଲ ମିଲ୍କ, ମିଲ୍କ ଆଉ chocolate. Chocolate healthy? Not, not chocolate, not bingo, not candy, not chocolate, not bingo, not candy, not pizza, not burger, not. ସେଟା ହେଉଛି ଅନହେଲ୍ଦି। ହେଲ୍ଦି ଫୁଡ୍ ହେଲ୍ଦି ଖାବାର ଆଉ ଅନହେଲ୍ଦି, ଅନହେଲ୍ଦି କୋଉଟା? Unhealthy not.
ଆଉ
ଓ, ପାଣି କି ଥଣ୍ଡା! ଏଥିରେ ଏବେ ବାସନ ମାଜିବାକୁ ପଡ଼ିବ, ଭାରି କଷ୍ଟ। ଦିନରେ ନ ମାଜିକିରି କାହିଁକି ପକେଇଲି, ଏବେ ଏତେ କଷ୍ଟ କରିବାକୁ ପଡ଼ିବ। ଯଦି ଶୀତ ଦିନେ ବାସନ ମାଜିବା ବହୁତ କଷ୍ଟ। ମାଜି ଦିଏ, ମାନେ ମୁଁ ବାସନ ଏତେ ପକେଇକି ରଖେନି, ମୁଁ ମାଜିଦିଏ। କିନ୍ତୁ ଆଜି ଯେହେତୁ ମୁଁ ମାର୍କେଟ ପଳେଇଲି, ସବୁ ବାସନ ଗୁଡ଼ା ରହିଗଲା। ଆଉ ତାପରେ ଆସିକିରି ବି ଆଉ ଟାଇମ୍ ହେଲାନି। ତମ ଥର୍ମୋମିଟରଟା ଦେଖେଇଲ। ଆର ଥର୍ମୋମିଟର ଆସିଯାଇଛି, ଗୋଟେ ନୂଆ ଥର୍ମୋମିଟର। ଆର ଥର୍ମୋମିଟର ଦେଖେ। ଏଇଟା ଦେଖନ୍ତୁ, ଆରର ଗୋଟେ ନୂଆ ଥର୍ମୋମିଟର ଆସିଛି। ସେ ସେଇଟା ଭାଙ୍ଗିଦେଲା, ତ ସେଥିପାଇଁ ତାର ଗୋଟେ ନୂଆ ଥର୍ମୋମିଟର ଆସିଛି, କାହିଁକି ନା ଏଇଟା ବହୁତ ଜରୁରୀ।
ସେଟା ହ୍ୱାଇଟ୍ କଲର।
ଆର ଭାଙ୍ଗିଦେଲା, ତାର ସେଇଟା ପସନ୍ଦ ହେଲାନି, କହ ସେଇଟା ଭଲ ଲାଗୁନି। ଥର୍ମୋମିଟର ପୁଣି ଭଲ ଲାଗୁନି କଣ?
ହ୍ୱାଇଟ୍ କଲର ଭଲ।
ଥର୍ମୋମିଟର ତ ଜ୍ୱର ମପା ହବ। ଏଇଟା ଭଲ ଲାଗୁଛି ତାକୁ, ସେଇଟା ଭଲ ଲାଗୁନଥିଲା। ଏଇଟା କଣ ଖେଳ? ତତେ ଭଲ ଲାଗୁନି? ସେ ଫେରିଲା ବେଳକୁ ଆଉ ଗୋଟେ ନୂଆ ଥର୍ମୋମିଟର କିଣିକି ଆଣିଲେ, କାହିଁକିନା ଏଇଟା ବହୁତ ଦରକାର। ଛୁଆ ଯଦି ଘରେ ଅଛି, ତାହେଲେ ନିହାତି ଦରକାର। ଆଉ ଏବେ ପୁଣି ତାକୁ ମଝିରେ ମଝିରେ ଜ୍ୱର ଆସିଯାଉଛି କେତେବେଳେ କେମିତି ବି ଟିକେ ଜ୍ୱର ଆସିଥିଲା, ତ ସେଥିପାଇଁ ମୁଁ କହିଥିଲି ଆଣିବା ପାଇଁ। ତ ଆଣିକି ଆସିଛନ୍ତି ନୂଆ ଥର୍ମୋମିଟର। କ'ଣ ଖାଇଲ?
ପିଓର ଭେଜରେ କ'ଣ ସେ ପନିର ତନ୍ଦୁରୀ ଆଉ ଆମର ଡାଲ ଫ୍ରାଏ ଆଉ ରୋଷ୍ଟେଡ଼ ହେଇକିନା ବି ଗୋଟେ ମସରୁମ୍ ଗୋଟେ ଆଇଟମ୍ ଥିଲା।
ଆଉ ଏତେ ଜିନିଷ ଖାଇଛ?
ଆଉ Mushroom chilli with mushroom kebab also.
ଆଉ ଏତେ ଜିନିଷ ଖାଇଛ, ମୁହଁ ଶୁଖଉଛ।
ଆଉ ମୋଜିଟୋ ଡ୍ରିଙ୍କ ଆଉ ଲାଷ୍ଟକୁ ଆଇସ୍କ୍ରିମ୍।
ଏତେ ଜିନିଷ ଖାଇକିରି ଏବେ 10:30 ରାତିରେ ଆସୁଛନ୍ତି, କହୁଛନ୍ତି ମୁଁ କିଛି ଖାଇନି। ମାନେ 3 ଘଣ୍ଟା ବସିକି ସେ ଖାଇଲେ, କହୁଛନ୍ତି ମୁଁ କିଛି ଖାଇନି।
ଭେଜ୍ ଖାଇଛି, not non veg କିଛି ଖାଇନି।
ହଉ, Veg
ଅନ୍ୟମାନେ ସମସ୍ତେ ନନ୍ ଭେଜ୍ ଖାଇଲେ, ମୁଁ ଏକୁଟିଆ ହିଁ ଭେଜ୍ ଥିଲି। ଆଉ ସମସ୍ତେ ନନ୍ ଭେଜ୍ ଖାଇଲେ, ମୁଁ ଏକୁଟିଆ ଭେଜ୍ ଆଇଟମ୍ ଖାଇଲି।
ହଉ, ଯାହା ହଉ ଖାଇକି ଆସିଲ। ଗଲା ବେଳକୁ ମନ ଦୁଃଖ କରୁଥିଲେ, ମୁଁ ଯିବିନି, ନନଭେଜ୍ ଖାଇବିନି, କିନ୍ତୁ 3 ଘଣ୍ଟା ବସିକିରି ଖାଇଲେ ଆଉ 3 ଘଣ୍ଟା ପରେ ସେ ଆସିଲେ। ଆଉ କଣ କହିବୁ ଆର? ଟିକେ ଗୁଡ୍ ନାଇଟ୍ କହିଦେଲୁ।
ଆର ଗୁଡ୍ ନାଇଟ୍ କହିବି।
ଆର ସେ ଥର୍ମୋମିଟର ତାର ଧରିକି ବସିଛି, ସେ ଭାବୁଛି ତା ପାଇଁ ଗୋଟେ ଖେଳନା ଫେଳନା କଣ ଆସିଛି। ସେ ଦରମ ତ good night, sweet dream.
ଏଇଠି, ଏପଟେ, ଏପଟେ। Good night.
Good night. Good night.
I love you.
ହଁ।
ତ ସାଙ୍ଗମାନେ, ଏବେ 11ଟା ପରେ ହେଇଗଲାଣି। ଆଜି ଟିକେ ଲେଟ୍ ହେଲେ ଚଳିବ, କାହିଁକି ନା କାଲି ସଣ୍ଡେ ଅଛି। ତ କାଲି ଜଲ୍ଦି ଉଠିବାର ଟେନସନ୍ ନାହିଁ, ଆରାମସେ ଉଠିବୁ। କାଲି କାଲି ଆରର ଛୁଟି ଅଛି, ସୁବ୍ରତଙ୍କର ବି ଛୁଟି ଅଛି, ତ ଟେନସନ୍ ନାହିଁ।
ହଲିଡେ।
ତ ଏବେ ଆମେ ଚାଲିଲୁ ଶୋଇବାକୁ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye and good night.